ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବାକୁ ଯାଉଛି। ସବୁ କାମ ସରିଯାଇଛି। ସକାଳେ ରୁଟି ଆଉ ବିମ୍ ଆଳୁ ଭଜା, କାହିଁକିନା ପାଗଟା ପୁରା ବାତ୍ୟା ତ 8 ଦିନ କି 7 ଦିନ ଗୋଟାଏ ଲେଖା ବାତ୍ୟା ହେଉଛି। କୁଆଡ଼କୁ ପେଲି ନେଇଯାଉଛି, କ'ଣ କରୁଛି ତା ଠିକ୍ ନାହିଁ। ଆମର ଆଡ଼େ କୋହଲା ହେଇକି ଆଜି ସକାଳୁ ଝିପିଝିପି ବର୍ଷା, ଝିପିଝିପି ବର୍ଷା, ଏବେ ଟିକେ ଛାଡ଼ି ଯାଇଛି। ତ ସେଥିପାଇଁ ଆଜି ସକାଳେ ରହିଲା ରୁଟି ଆଉ ଭଜା। ପଖାଳ ଏଇଠି ଖିଆ ହେଉନି କେତେ ଦିନ ହେଲାଣି। ପଖାଳ ଯେମିତି ହେଇଯାଉଛି ପୁରା ଗୋଡ଼ି ଭଳିଆ, ଖାଇ ହେଉନି। ତ ସେଥିପାଇଁ ବାବୁ ବି ଖାଇକିରି ଗଲେ ରୁଟି ଆଉ ଭଜା। ମୁଁ ଖାଇଲି। କାହ୍ନା ଟ୍ୟୁସନ୍ରୁ ଆସିକିରି ଗଲା ଚୁଟି କାଟିବାକୁ। ଚୁଟି କାଟିକି ବାବୁ ଜଳଖିଆ ଖାଇକି ଆଇଲେ। ଆସିକିରି ଘରେ ସାର୍ ଆଇଛନ୍ତି ପଢ଼ିବାକୁ, ସେ ପଢ଼ୁଛି। ତ ମୁଁ ଏବେ ଲଞ୍ଚ ରୋଷେଇ ପାଇଁ ପ୍ରିପାରେସନ୍ କରୁଥିଲି। ପୋଟଳ କଟାକଟି ସରିଯାଇଛି। ଆଜି ପୋଟଳ ଆଳୁ ତରକାରୀ ଆଉ ଭଜା ଅଛି ସକାଳର, ଆଉ ଆଚାର ଫାଚାର ଅଛି, ସବୁ ଖିଆ ହେବ। ତ କଟାକଟି ସରିଛି, ମସଲା ବି ରେଡ଼ି ସରିଛି। ଗ୍ୟାସ୍ ପାଖକୁ ଯାଇଥାନ୍ତି, ଭାଉଜ ଫୋନ୍ କରୁଛି, ମେଡ଼ିସିନ ଗାଡ଼ି ଆଇଛି, ଆସେ କ'ଣ ମେଡ଼ିସିନ ଆଣିବୁ। ତ ମୁଁ କହିଲି ଶୀତ ଦିନ କି ମେଡ଼ିସିନ ଆଣିବି, ଫଟାଫଟି ମେଡ଼ିସିନ ଆଣିବା ଆଉ ଗୋଡ଼ ଫଟା। ତ ଗଲା ଆଉ ହଁ, ସେ ପଳେଇଲେ ସମସ୍ତେ ମେଡ଼ିସିନ ପାଇଁ, ସମସ୍ତେ ପଳେଇଲେ ମେଡ଼ିସିନ ପାଇଁ। ଇଲୋ, ମୋତେ ଫୋନ୍ କଲା, ମୁଁ ଆସୁ ଆସୁ ସେ ପଳେଇଲେ। ମାଇଁରେ ଯାଇଥିଲି। ଏ ଆମରି ଗାଁ ଠାକୁରାଣୀ ଭିତରେ ମୁଁ ଯାଉଛି ଆଣିବି। ଆଉ କ'ଣ ଆଣିଲୁ?
ଗୋଟେ ବଟିକା ଆଣିଛି।
ତୁ ଆଗେ ଆଗେ ସବୁ ମେଡ଼ିସିନ ଫେଡ଼ିସିନ ଆଣି ସାରିଲୁ।
ସେଇଠି ଯା, ଫୋନ୍ ଉଠେଇବୁ।
ଆଉ ମୁଁ ଯାଉଛି ଆଣିବି। ରୁନୁ ମୋତେ ଫୋନ୍ କଲା, ମୁଁ ଆସୁ ଆସୁ ଘରେ ଆଉ ସେ ନାହିଁ।
ଯା ଯା, ପଳେଇଯିବି।
କ'ଣ ହେଇଛି? ମୁଁ କହିଲି ଗୋଡ଼ ଫାଟୁଛି ଆଉ ତଣ୍ଟି କତେ ଖଙ୍କାର ଜମା ହେଉଛି। ମୋତେ କହିଲେ ଗୋଡ଼ରେ ଭେସଲିନ୍ ଲଗା। ମୋତେ ଏଇ କଫ୍ ସିରପ୍ ଦେଇଛନ୍ତି, ଥଣ୍ଡା ଯୋଉ ତଣ୍ଟି କତେ ଖଙ୍କାର ଜମା ହେଉଛି।
ଲୋକ କେତେ ଅଛନ୍ତି?
ତଥାପି ମୁଁ କହିଲି, ଯଦି ଗୋଡ଼ ଫାଟୁଛି ଆମକୁ ନହେଲେ ସେ ବୋରୋପ୍ଲସ୍ ଦଉନ ଲଗେଇବା ପାଇଁ। ନା, ଆମେ ତମକୁ ଦେଇପାରିବୁନି।
ମୁଁ ସେଇ ଫଟା କଥା ଭାବିକି ଆଇଛି, ଦେବେନି?
ନା।
ଆଉ କ'ଣ ୟାକୁ?
ଲୋକ ଅସଂଖ୍ୟ ଗଦା ହେଇଛନ୍ତି। ତା ଅପେକ୍ଷା ବଗଦା ପଞ୍ଚାୟତରେ ମାନେ ବହୁତ ମେଡ଼ିସିନ ଆଣିକି ଆସିବ।
ମାଇପେ ସବୁ ଆଇଛନ୍ତି ଗୋଡ଼ ଫଟା ଔଷଧ ପାଇଁ, ସେ ଦଉନାହାନ୍ତି, ଦଉଛନ୍ତି ପାଣି।
ଉକୁଣି ମରା ଔଷଧ ମାରିଯା, ଭୁଲିଯା। ଉକୁଣି ମରା ଔଷଧ।
ତମର ହାତ ତିଆରି ଶୁଖୁଆ ଆଉ ପୁରା ବଢ଼ିଆ ହେଇଛି। ଆଉ କ'ଣ, ହଳଦୀ ଟିକେ ଟିକେ ମରା ହେଇଛି ପୁରା। ମାଇଁ, ଏ ବୋରେଇ ନା ଚାରା କିଲୋ?
କିଲୋ 250 ଟଙ୍କା ନା।
ହୁଁ, ଭଲ ହେଇଛି। ପଖାଳ ହାତକୁ ଭାଜି ଦେଇକି ଲଙ୍କା ମଡ଼େଇକିରି ଖାଇବେ ଆଉ। ହଁ।
ଶୁଖୁଆକୁ ଯେମିତି ହେଇଛି ଖାଲି ଚାଟି।
ଖାଲି ପଖାଳ ଭାତ ଅନେଇଛି।
ଖାଲି ମୁଡୁମୁଡିଆ ରସ ରସିଆ ଲାଗୁଛି।
ଏ କିଏ ଶୁଖୁଆ ଗୋଟେ ଖୋଜୁଥିଲା, କହିଲେ ଆମେ କୁଆ ରହୁଥିଲା, କହିଲେ ଭଗବତୀ ମାର ଭଲ ଶୁଖୁଆ।
500 ଆର ପ୍ରତ୍ୟେକ ବକ୍ତରେ 500 500 ଲେଖା ନେଉଛି।
ନେଉଛି ଗୋଟା ଦୁଇ ତିନି ବକ୍ତରେ 500 ପାଇଥିବ ଆଉ।
ଦୁଇ ତିନି ବକ୍ତ, ତା ବକ୍ତକୁ ତାଙ୍କର 500 ପାଉଛି।
ମାନେ ଭାତ ଚାହିଁ ଶୁଖୁଆ ଆଉ ଅଧିକ ଉଠୁଛି।
ହଁ, ଇଏ ଭାତ ଇଏ ଖାଲି ମସ ମସ ଲାଗୁଛି ଖାଇଦେବାକୁ ସବୁ, ଲୁଣ ନାହିଁ ଫୁଣ ନାହିଁ, ପୁରା ଟପ୍ ଲାଗୁଛି ଖାଇବାକୁ।
ବଢ଼ିଆ ହେଇଛି। ହଁ, ତ ଫାଇନାଲି ମୁଁ ମେଡ଼ିସିନ ଫେଡ଼ିସିନ କିଛି ଆଣିଲିନି, ପଳେଇ ଆଇଲି। ମୁଁ ଯେଉଁ ଆଶାରେ ଯାଇଥିଲି ଗୋଡ଼ ଫଟା ମଲମ ଖାଇକି ଆଣିବି, ଗୋଡ଼ ଫଟା ମଲମ ଦେଉନାହାନ୍ତି, ମଧୁ ବାଟରୁ କହିଲା। ତାପରେ ଯେହେତୁ ମୁଁ ଯାଇଥିଲି, ତାଙ୍କ ପାଖରୁ ଯାଇ ଟିକେ ବୁଲି ଆଇଲି। ଆଉ ମୋର କାହିଁ ସମୟ ନଷ୍ଟ ହେବ, ମୋ ରୋଷେଇ ସରି ଡେରି ହେବ। ଟାଇମ୍ ଅଲରେଡ଼ି ହେଇଗଲାଣି 12ଟା। କେତେବେଳେ 1 ସାଢ଼େ 1 ଭିତରେ ସରିବ, ଆମେ ଖାଇବୁ। ସେଇଥିପାଇଁ ମୁଁ ପଳେଇ ଆସିଲି।
ତ ଚାଲନ୍ତୁ, ଘରେ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରୁଟି ଭଜା ପେଟରୁ ପାୟା ପାୟା ହେଲାଣି। ଦେଖିବା କାହ୍ନା ବାବୁଙ୍କର ପଢ଼ା ସରିଛି ନା ନାହିଁ, ରୋଷେଇ କରିବା। ତ ବର୍ତ୍ତମାନ ଷ୍ଟାର୍ଟ କରିଦେଲି ରୋଷେଇ ଫଟାଫଟ। 12:30 ହେଇଯାଇଛି, କେମିତି ଘଣ୍ଟାଏରେ ମୋର ସରିଯିବ। ଭାତ ପାଇଁ ପାଣି କଡ଼େଇ ବସେଇଦେଲି। ତ ପୋଟଳ କଟା ହେଇଯାଇଛି, ତ ଆଳୁ ବି କଟା ହେଇଯାଇଛି, ମସଲା ମସଲି ପିଆଜ କଟା ହେଇଯାଇଛି, ମସଲା ରେଡ଼ି। ତ ଏବେ ଷ୍ଟାର୍ଟ କରିଦେବା ରୋଷେଇ, ଫଟାଫଟ ଫଟାଫଟ କରିଦେବା। କାହ୍ନା, ତୁ ଏତେ ମିଲ୍ ମେକର କ'ଣ? ତୁ ସବୁବେଳେ ଜାଣିପାରୁନୁ, ଅଧିକ ଅଧିକ କରୁଛୁ।
ସବୁ ଖାଇ ହେଇଯିବ।
ଖାଇ ହେଇଯିବ ନା। ମୋର ସରିଲା ଭାତ।
ଖରାପ ଲାଗିଲା ମତେ କହିବୁ, ଯଦି ଖରାପ ଲାଗିଲା ମତେ କହିବୁ।
ପୋଟଳ ଆଳୁ ତରକାରୀ ମୋର ସରିଗଲା। ତରକାରୀ ଭଜା ଥିଲା ସକାଳରେ, ଆମେ ମା ପୁଅ ଖାଇଦେବୁ। ସିଏ ପୁଣି ମିଲ୍ ମେକରକୁ ସିଝେଇକିରି ତାକୁ ବାଟଣ ଫାଟଣ, ବାଟଣ ଫ୍ରିଜ୍ ଥିଲା କି ନାଇଁ?
ବାଟଣ ଆଣିନି, ବାଟଣ ପଡ଼ିନି।
ଆଉ ସେ କ'ଣ?
କାଶ୍ମୀର ଚିଲି।
ତ ଏମିତି ନାଲିଆ କରିଛୁ, ରୋଗ ନଥିଲେ ରୋଗ ହବ କଣ ନାହିଁ? ମିଲ୍ ମେକରକୁ ସିଝାଇ ତାକୁ ମୁଁ ପୋଟଳ ଆଳୁ ତରକାରୀ ହେଲା, ଭଜା ଅଛି, କାକୁଡ଼ି ପୁଣି ଗୋଟା କାଢ଼ିଛି ଫ୍ରିଜରୁ, ସେତିକି ହବନି, ପୁଣି ଫେସନ କାଢ଼ୁଛି। 1:20 ହେଲା, ଭୋକରେ ପେଟ ଜଳିଲା। ହେ, ତୋର କେତେବେଳେ କରୁଛୁ? ମୁଁ ଯାଉଛି ମୋର ଖାଇବି। ପୁଣି ଗୋଟେ ଟମାଟୋ ଗୋଟା ଥୋଇଛୁ।
ଏ ସାଲୁଟ ଟମାଟୋ ପଡ଼ିନି ତାହେଲେ।
ତ କାହ୍ନାର ସବୁ ଏମିତିଆ କାମ, ନା ବଜା କାମ, ବେକାରିଆ କାମ। ମୋତେ ଜୋର ଭୋକ କଲାଣି, ମୁଁ ମୋର ଯାଉଛି ଖାଇବି। ତୋର କେତେବେଳେ ତାକୁ ଭାଜୁଛୁ, ରାନ୍ଧୁଛୁ, କ'ଣ କରୁଛୁ କରୁଥା, ହେଲା। ମୁଁ ଯାଉଛି ମୋର ଭାତ ନେଇ ଖାଇବି, ମୋବାଇଲ ଥୋଇବି ଆସିବି।
ମିଶିକି କ୍ଷୀରରେ।
ତ ବର୍ତ୍ତମାନ ଆମେ ଖାଇବାକୁ ବସିଲୁ, ଭାତ, ଭଜା। ତୋର ତ ସବୁଥରେ ଖାଲି ଲୁଣ ଗୋଳେଇ ପକଉଛି କାହ୍ନା। ଆଉ ଠାକୁରଙ୍କୁ ଦେଇନି ବା ତୁ ଏମିତି।
ଆରମ୍ଭ ବସୁନ, ଆରମ୍ଭ ହବ।
ଆରମ୍ଭ ହବ। ମୁଁ କହିଲି ଠାକୁରଙ୍କୁ ଦେଇସାରି ତୁ କାକୁଡ଼ି ଉଠେଇ ନେଇଗଲୁ, ମୁଁ ଠାକୁରଙ୍କୁ ଦେବିନି।
ଏଠି ଦେଇ ଦେ।
ରାଗ ଚିଡ଼ି ଯାଉଛି।
ତୁ ଜାଣିନୁ, ତୁ ଆଗେ।
ବନେଇନି, ମିନିମମ୍ 8 ଦିନ 10 ଦିନ ହେଇଗଲାଣି। ତ ଓଷା ପାଇଁ ସବୁ ପ୍ରିପାରେସନ୍, ତା ଭିତରେ ଏତେ ବ୍ୟସ୍ତ, ଆଉ କ୍ୟାମେରା ଚଲେଇବା ପାଇଁ ମାନେ ସମୟ ଘୋର ଅଭାବ। ତ ଆସନ୍ତାକାଲି ହେଉଛି ମାଣବସା ଗୁରୁବାର ଆଉ ଶେଷ ପାଳି, ଆଉ ସେ ଶେଷ ପାଳିରେ ଆମେ ବି ଓଷା କରୁଛୁ। ଆଉ ସେଥିପାଇଁ ସକାଳୁ ଏତେ କାମ, ଅଣ୍ଟା ପୁରା ସଳଖି ହେଉନି। ଭାବିଲି ଟିକେ ଭିଡ଼ିଓ ବନେଇବା, କାହିଁକିନା ଓଷାର ଭିଡ଼ିଓଟା ତ ପକାଇବାର ଅଛି, ସାଙ୍ଗମାନେ ଦେଖିବେ। ତ ସେଥିପାଇଁ ବର୍ତ୍ତମାନ କାହ୍ନା ଟ୍ୟୁସନ୍ରୁ ଆସିନି, ମୁଁ ତ ତା ବାପା ବି ଡ୍ୟୁଟିରୁ ଆସିନାହାନ୍ତି। ତ ସବୁ ଯୋଗାଡ଼ ଯନ୍ତ୍ର କରି ରଖିଦେଇଛି। ଆଉ ଚିତା ବି ଏବେ ଠାକୁର ଘରୁ ପକେଇକିରି ବାହାରିଲି। ତ ମୋ ସାଙ୍ଗମାନଙ୍କୁ ଟିକେ ଚିତା ଦେଖେଇ ଦେଉଛି। ଆଉ ଓଷାର ସାମଗ୍ରୀ ଭଲ ମନ୍ଦ ସବୁ ସଜେଇକି ରଖିଛି। ତ ରାତି 3ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ତ ସେଥିପାଇଁ ସାଙ୍ଗମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି। ତ ବାହାର ଦୁଆର ମୁହଁ ଏପର୍ଯ୍ୟନ୍ତ ଚିତା ପଡ଼ିନି। ତ କାହ୍ନା ବାବା ଆସିନାହାନ୍ତି, ଆସିକିରି ବସିଲେ ତ ମୁଁ ଚିତା ପକେଇବି, କାହିଁକିନା ମୋତେ ଡର ଲାଗୁଛି। ବାରି ପୁରା ଅନ୍ଧାର, ଘର ଭିତରେ ସିନା କବାଟ ଦେଇ ଦେଇ ମୁଁ ରହିଯାଉଛି, କିନ୍ତୁ ସେଥିପାଇଁ ଏ ଦୁଆର ମୁହଁଟା ଚାଡ଼ିଛି। ଆଉ ତଳ ଝୋଟିଟା ବି ପରେ ହେବ, ତ ସେଥିପାଇଁ ମୁଁ ଘରେ ବନେଇ ଦେଇଛି ବନ୍ଦ କରିକିରି। ଆଜି ଆମ ଗାଁରେ ବାହାଘର, ସେଥିପାଇଁ ବାଣ ଫୁଟୁଛି। ତ ଏବେ ଏଇଠୁ ଷ୍ଟାର୍ଟ କରିଛି। ହାତ ବଙ୍କା ଟଙ୍କା ହେଉଛି, ସେମିତି ରଠ ଚଲେଇନି ଯା, କାହିଁକିନା ମୁଁ କାନ୍ଥ ସାଇଡ଼୍ରେ ବନେଇଛି। କ'ଣ ପାଇଁ ନା ତ ଚିତା ଉପରେ ସମସ୍ତେ ଚଢ଼ିଯିବେ, ଯେହେତୁ ମାଆଙ୍କ ନିମନ୍ତେ ପଦ୍ମପାଦ ହେଇଛି, ସେଥିପାଇଁ ଆମେ ମାଡ଼ିବାଟା ନିୟମ ନୁହଁ। ତ ଠାକୁର ଘର କାମ ମୋର ସରିଯାଇଛି। ତ 16 କଠି କରିଦେଇଛି, ଆଉ କଳସ ପାଇଁ ଗୋଟିଏ ଝୋଟି କରିଦେଇଛି।
ଆଉ ଖଟୁଲି ଧୁଆ ପୋଛା କରି ତା ଭିତରେ ବି ଝୋଟି ପକାଇ ଦେଇଛି। ତ ମୋର ଏଇ ପିତ୍ତଳର ମାଣ ପାହିଲି, ତ ମା ବି ହଳଦୀ ପାଣିରେ ଧୁଆ ଧୋଇ ହେଇ ରହିଛନ୍ତି। ତ ପଞ୍ଚାମୃତ ଶୁଦ୍ଧ ଜଳରେ ମା ସ୍ନାନ କରିବେ, ଆଉ ସେଥିପାଇଁ ଏଇଠି ରଖା ହେଇଛନ୍ତି। ଆଉ ଅଲଗା ଠାକୁର ଠାକୁରାଣୀ ତ ସେଇ ଖଟୁଲିରେ ରହୁଥିଲେ, ସେଇଥିପାଇଁ ମୁଁ ଏଇଠି ତାଙ୍କୁ ସଜେଇ ଦେଇଛି। ତ ଆଉ ଠାକୁରେ ବି ବସିଛନ୍ତି। ଆଉ ଏମିତି ସବୁ ମୋର କାର୍ଯ୍ୟକ୍ରମ ଚାଲିଛି। ତ ଫୁଲ ଆଉ ଫଳମୂଳ ସବୁ ଫ୍ରିଜରେ ଅଛି। ତ କଦଳୀ ଏଠି ବାହାରେ ରଖାହେଇଛି, ପଇଡ଼, ନଡ଼ିଆ, ଘିଅ ଆଉ ଛେନା। ଛେନା ବିଲେଇ ଖାଇଦେବ, ମୋର ଏବେ ମନେ ପଡ଼ିଲା, ତାକୁ ରଖିଦେବା। ବାସନ ମାଜିକି ଏଠି ରଖିଦେଇଛି, ଆଉ କିଛି ବାସନ ଉପର ଥାକରେ। ତ 10 ଦୀପ ଆଉ ଅଖଣ୍ଡ ହାଣ୍ଡି ଆଉ କଳସ ପାଇଁ ଢାଳ, ଝୁଣା ସରା ଏଇଠି ସବୁ ରଖିଦେଇଛି। ଆଉ ମାଣ ଧାନ, ବେଣୀ ଧାନ ଏଇଠି ରଖାହେଇଛି। ତ ସେଇଟା ଗୋଟିଏ ବଡ଼ ବେଣୀ, ତ ଇଏ ଦୁଇଟା ଛୋଟ ଛୋଟ ବେଣୀ କଳସ ପାଇଁ। ଆଉ ଏଇଠି ମୋର ଓଷାର ସବୁ, ଓଷାର ନୁହଁ ସାରା, ମାନେ ଠାକୁରଙ୍କ ଜିନିଷ, ଭୋଗ, ସଞ୍ଜ, ଘିଅ ଏମିତି ସବୁ ରଖାହେଇଛି। ତ ମନ ରହିବନି, ପୁଣି ଛେନା ଏଠି ରଖିଦେଉଛି। ତ ଏମିତି ଚଲେଇଛି। ତ ସାଙ୍ଗମାନେ, ଭିଡ଼ିଓରେ ନିହାତି ଯୋଡ଼ି ହେଇ ଶେଷ ପର୍ଯ୍ୟନ୍ତ ଦେଖିବେ। ତ କାଲିର ପୂଜା ପାର୍ବଣ ଭଲ ମନ୍ଦ ଆଉ ସବୁ କ'ଣ ରୋଷେଇବାସ, ମାଆଙ୍କୁ କ'ଣ ଭୋଗ ଲାଗିବ ଆଉ ଏମିତି ସବୁ ଘଟଣା। ତ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମତାମତଟା ଜଣାଇବେ କେମିତି ଲାଗୁଛି ଭିଡ଼ିଓଟି, ନିହାତି ଲାଇକ୍ କରିବେ। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ତ କାହ୍ନା ତାର କଦଳୀ ପତ୍ର କଟାକଟି କରି ଆଣି ଏଇଠି ସାଇଜ୍ କରି ରଖିଦେଇଛି। ତାପରେ ଏଇଠି ଗୋଟେ କଦଳୀ ଇଏ ଆଣିଛି, ମୋତେ କହିଲା, ମାମା, ତୁ ପିଠା କରିବୁ, ତାୱାରେ ଏମିତି ବୁଲେଇବୁ। ଏମିତି ତା କାମ ସେ କରିଦେଇଛି। ତ ବର୍ତ୍ତମାନ ରାତି 3ଟାରୁ ଉଠି ମାଣ ବସେଇ ଆଉ ଭୋଗ ରାଗ ଯାହା ଯେମିତି ସବୁ ସାରିବା କଥା ସାରି ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତ ସେଥିପାଇଁ ମୁଁ ଟିକେ ନିଶ୍ୱାସ ପ୍ରଶ୍ୱାସ ବାଜିବନି, ମୋର ମାସ୍କଟା ବ୍ୟବହାର କରୁଛି, ସୁବିଧା ହେଉଛି। ତ ଏବେ ରୋଷେଇ ମୋର ଅଧା ହେଇଯାଇଛି। କ'ଣ କ'ଣ ହେଇଛି? କ୍ଷୀରି ଫାଇନାଲି ସରିଯାଇଛି। ମୁଗ ଡାଲମା, ଘରୋଇ ମୁଗ ଡାଲମା, ବାସ୍ ଦୁଇଟା ଆଇଟମ୍ ହେଇଛି। ଆଉ ଛୋଟ ଛୋଟ କାମ ଜଲ୍ଦି ସାରିଦେବି। ତ ଏବେ କଦଳୀ ଭାଜୁଛି, ଆଉ ପରିବା କଟା ହେଇକି ରଖା ହେଇଛି। ଆଳୁ, ସବୁ ପରିବା, ଆଳୁ, ମାଟି ଆଳୁ, କଖାରୁ, ସାରୁ, ନାଉ, ମୂଳା।
ତାଙ୍କୁ କ'ଣ ଆଣିବି?
ମାମୁଁଘରୁ ଆଉ ଯେଉଁ ଚୁନା ଆଉ ଦହି ଭୋଗ ପାଇଦେଇ ଯାଉନୁ। ତ କାହ୍ନା ବାବୁ ଗାଧେଇକିରି ଦର୍ଶନ କରିକିରି ଠାକୁରାଣୀଙ୍କୁ ଏମିତି ସବୁ କଟାକଟି ସରଞ୍ଜାମ ସରିଯାଇଛି। ତ ଆମର ମୋ ଯା ରାଣୀ ସବୁ କଟାକଟି କଲା। ପରିବା ପତ୍ର ଚୋପା ଏଇଠି ଗଦା ହେଇଛି ସବୁ। ରାଣୀ ଯାଇକି ବାହାରେ ଶାଗ ବାଛୁଛନ୍ତି। କ୍ୟାମେରା ଚାଲିଛି। ବର୍ତ୍ତମାନ ଧରା ରାଣୀ ଶାଗ ବାଛିକିରି ଆଇଲେ। ଥଣ୍ଡାରେ ତାର ନାକ କାନ ଫିଟୁନି, ତ ସେଇଥିରେ ସେ ସେମିତି ରାତିରୁ ଆସିକିରି ସେମିତି କାମ ଚଲେଇଛି ଚଲେଇଛି, ଯୋଗାଡ଼ିଆ ଦେଉଛି, ମୁଁ ରୋଷେଇ କରିଦେଉଛି, ଜଲ୍ଦି ସରିଯିବ। ତ ଆମ ପୁଅ ବଣ୍ଟି ଖେଳଉଛି। ଆମ ପୁଅ ଏଇଠି ଖେଳୁଛି। ଏମିତିଆ ଘଟଣା। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତ ଟାଇମ୍ କେତେ ହେଲାଣି? 9ଟା ହେଇନି, 9ଟା ହେଇନି। ମୋର ଦୁଇଟା ତିନିଟା ଆଇଟମ୍ ହେଇଗଲାଣି, କଦଳୀ ଭଜା, ଡାଲମା ଆଉ କ୍ଷୀରି।
ତ ମୁଁ ଚାହିଁବି କି ମୁଁ ସାଙ୍ଗମାନଙ୍କୁ ମାଆଙ୍କୁ ଟିକେ ଦେଖେଇବାକୁ। ତ ଘର ଲାଇଟ୍ ବନ୍ଦ ହେଇଛି, ଦୀପ ଲାଗିଛି। ତ ଠାକୁରେ ବି ବସିଛନ୍ତି, ଠାକୁରେ ବସିଛନ୍ତି, ଠାକୁରାଣୀ ବସିଛନ୍ତି। ଏ ଟିକେ ମିଠା ଲାଗୁଛି। ପ୍ରତ୍ୟୁଷ ବାବା କ୍ଷୀରି ଟିକେ ଲାଗୁଛି।
ସେ ମିଠା ହେଇଛି, ସେ ମିଠା ତମେ ଖାଇନି ତ।
ଯିବ ନଉଟା ବୁଲାଉଛି।
ଖାଉଥିଲା, ନଉଟାଣି କାଢୁଛି ତା ଦେହକୁ।
ନାଇଁ, ସେ କ୍ଷୀର ଖାଇଲେ ଯିବ, ନଉଟା ବୁଲଉଛି।
ଏମିତି କହୁଛି ଯିବ ସବୁବେଳେ, ଯିବ ତାର ତା ଯିବ ଏବାଇକା ରହୁଛି, ଏମିତିଆ ରହୁଛି।
ଖରାଟା ପଡୁଛି ତା ମୁହଁକୁ।
କଣ ମୁଣ୍ଡ ଏମିତି ବାଡ଼େଇ ଦଉଛୁ? ଧର, ଆମ ଚାମଚ ଧର।
ପାଣି ପିଆଇନି, ମୁଁ ଯାଉଛି, ସେ ତମେ ଥା। ଚିନି ଜମା ଦବୁନୁ କଥା, ଚିନି ଦବୁନୁ ଜମା ଟୋଟାଲ। ଯାହା ଲୁଣ ଯାହା ଲୁଣ ଦବୁ। ଜିଭ କଣ କାଢୁଛୁ? ଏଇ ପାଗଳ ପାଗଳ।
ଘରୁ ଖାଲି ଏଇ ପଟଟା ରାସ୍ତା ଥିଲା, ଆଉ କିଛି ଅସୁବିଧା ନାହିଁ। ବିଲ ଆଡ଼େ ଟିକେ ହଉଛି, ଇଏ ହଉଛି ଆଉ ଏଇ ପଟଟା ରାସ୍ତା ଥିଲା, ଆଉ ଅସୁବିଧା ନାହିଁ।
ତୁ ବୁଢ଼ା ଭଳିଆ ନୂଆ ବୋଉ ହେଇ କାହିଁ ବସୁ? ବୁଢ଼ା ନୂଆ ବୋଉ ପୁରା ହେଇଯିବ, ବସିବ।
ତାର ଜମା ମାକୁ ଖରାକୁ ଚାହିଁଲାନି, ଟୋଟାଲ ଖରାକୁ ଚାହିଁଲାନି।
ଏ ବର୍ଷ ଥୋଡାଇ କୋଳି ହବ, ବୁଝିଲୁ?
ଥୋଡାଇ କୋଳି ହେଲା ବେଳକୁ ସୋଡାଇ ରହୁଛି।
ଆଉ ମଧୁର କୋଳି ପରା। କୋଳି ମାନେ ଆମ୍ବିଳା ନାହିଁ, ଫାମ୍ବିଳା ନାହିଁ।
ନେବି ତାକୁ, ଯିବା ନା ତୁ ରହିବୁ? ଯିବୁ।